Welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ଦଶମିକ ସଂଖ୍ୟା ପାଠଟିର ଅଭ୍ୟାସ କାର୍ଯ୍ୟ 6.3 କରିବା। ତାହେଲେ ମୁଁ ଅଭ୍ୟାସ କାର୍ଯ୍ୟ 6.2 ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଆମେ ଅଭ୍ୟାସ କାର୍ଯ୍ୟ 6.3 କରିବା ଆଗରୁ ଆମେ ପାଠ ଭିତରେ କ'ଣ ଅଛି, ଏଇସବୁ ପ୍ରଶ୍ନ କେଉଁ ସମ୍ବନ୍ଧୀୟ ଏଇସବୁ ଜାଣିବା, ମାନେ ଦଶମିକ ସଂଖ୍ୟାରେ ତୁଳନା କ'ଣ ଏଇସବୁ ଟିକେ ଜାଣିବା, ତାପରେ ଯାଇକି ଆମେ ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। ତାହେଲେ ଦଶମିକ ସଂଖ୍ୟାରେ ତୁଳନା ଗୋଟେ ମନେ ରଖ ପିଲାମାନେ, ପୂର୍ଣ୍ଣ ସଂଖ୍ୟା ଓ ଦଶମିକ ବିନ୍ଦୁ ପରେ ସମାନ ସଂଖ୍ୟକ ଭଗ୍ନାଂଶ ଥାଇ ଦଶମିକ ସଂଖ୍ୟା ମଧ୍ୟରେ ବଡ଼ ସାନ ବାଛିବା ସହଜ। ଯେପରି କ'ଣ ଗୋଟେ ଯଦି ଥିବ 0.03, କ'ଣ ଏଇଟା ପୂର୍ଣ୍ଣ ସଂଖ୍ୟା ବି ଅଛି ଆଉ ଦଶମିକ ପରେ ଏଇଟା ଏମିତି ଅଛି, ଆଉ ଗୋଟେ ସଂଖ୍ୟା ଅଛି 0.02। ତାହେଲେ ଦେଖ ଏଇଟା କ'ଣ ନା ଏଇପଟେ ବି ଗୋଟେ ସଂଖ୍ୟା, ଏଇଠି ବି ଗୋଟେ, ଆଉ ଦଶମିକ ବିନ୍ଦୁ ପରେ ଦୁଇଟି, ଏଇପଟେ ବି ଦୁଇଟି। ତାହେଲେ ଏଇଟା ଆମକୁ ବାଛିବାକୁ ସହଜ, କେଉଁଟା ବଡ଼? ତିନିଟି ଦୁଇଠାରୁ ବଡ଼, ତେଣୁ ଚିହ୍ନଟି ଏମିତି ରହିବ। ଆଉ ଗୋଟେ ମନେକର ଅଛି 12.13, ଆଉ ଗୋଟେ ଅଛି 10.98, ଏଇଭଳି ସଂଖ୍ୟା ଅଛି। ଦେଖ ଏଠାରେ କ'ଣ 12 ଅଛି, ଏଠି 10 ଅଛି, 12 10 ଠାରୁ କ'ଣ ବଡ଼, ତାହେଲେ ଚିହ୍ନଟି କେମିତି ରହିବ? ଏହିପରି ଭାବରେ। ତାହେଲେ ଯଦି ଏମିତି ଥିବ, ମାନେ ପୂର୍ଣ୍ଣ ସଂଖ୍ୟା ଓ ଦଶମିକ ବିନ୍ଦୁ ପରେ ସମାନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଦଶମିକ ବିନ୍ଦୁ ପରେ ସମାନ ସଂଖ୍ୟକ ଭଗ୍ନାଂଶ ଥାଇ ଦଶମିକ ସଂଖ୍ୟା କ'ଣ ମଧ୍ୟରେ ବଡ଼ ସାନ ବାଛିବା ସହଜ ହୁଏ। ଯଦି ଏହିପରି ଥିବ, ଦେଖ ଏଠି 12 ଏଠି 10 ଏହିପରି ଭାବରେ, ତାହେଲେ ଏଇଟା ଆମକୁ କରିବା ପାଇଁ ସହଜ। କିନ୍ତୁ ଦଶମିକ ବିନ୍ଦୁ ପରେ ଅସମ ସଂଖ୍ୟକ ଅଙ୍କ ଥିଲେ, ଦଶମିକ ବିନ୍ଦୁ ପରେ କ'ଣ ଅସମ ସଂଖ୍ୟକ ଯଦି ଅଙ୍କ ଥିବ, ଦଶମିକ ସଂଖ୍ୟା ଗୁଡ଼ିକୁ ଭଗ୍ନାଂଶ କ'ଣ ଦଶମିକକୁ ପ୍ରଥମେ ଭଗ୍ନାଂଶ ଓ ପରେ ସମହର ଭଗ୍ନାଂଶରେ ପରିଣତ କରି ତୁଳନା କରାଯାଏ। ହେଲା, ଯଦି କ'ଣ ନା ଦଶମିକ ବିନ୍ଦୁ ପରେ ଅସଂଖ୍ୟ ଭଗ୍ନାଂଶ ଅଙ୍କ ଥିଲେ ପ୍ରଥମେ ଏଇ ଯେଉଁ ଦଶମିକ ସଂଖ୍ୟାକୁ ଭଗ୍ନାଂଶ ହେଲା, ଭଗ୍ନାଂଶ ପରେ ସମହର ଭଗ୍ନାଂଶରେ ପରିଣତ କରି ତୁଳନା କରାଯାଏ। ତାହେଲେ ଗୋଟିଏ ଆମେ ଦେଖିବା, ମନେକର ଗୋଟିଏ ଅଛି କ'ଣ 0.07 ହେଲା, ଆଉ ଗୋଟେ ଅଛି 0.1। ତାହେଲେ ଦେଖ ଏଠି କ'ଣ ଦଶମିକ ବିନ୍ଦୁ ପରେ ଅଙ୍କ ସମାନ ନାହିଁ, ୟାକୁ ଆମେ କେମିତି କରିବା? ଏଇଟା କେତେ ହେବ? ଏଇଟା ହେଇଯିବ ଆମର 7 ବିଭକ୍ତ 100 ହେଲା, 7 ବିଭକ୍ତ 100, ଏବଂ ଏଇଟା କେତେ ହେବ? 1 ବିଭକ୍ତ 10 ହେଇଯିବ। କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟାକୁ ବି ୟା ସହିତ ସମାନ କରିବାକୁ ପଡ଼ିବ। ତାହେଲେ ଆମେ କିପରି କରିବା? 1 ଗୁଣନ 10 ଗୁଣନ 10ରେ ଆଗରୁ ବି ଆମେ କରିଛେ ଏଭଳି ଭାବରେ, କ'ଣ କହିଛି ମାନେ ସମହର ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ, ମାନେ ଆମକୁ 100 କରିବାକୁ ପଡ଼ିବ ହରକୁ। ଏଠି 10 ଅଛି ଯେହେତୁ 10ରେ ଆଉ କ'ଣ ଗୁଣନ କଲେ 100 ହେବ ପିଲାମାନେ? 10 ଦଶା 100, ତଳେ 10 ମାନେ ଉପରେ 10, 10 ଏକେ 10, 10 ଦଶା 100। ତାହେଲେ 0.07 ସମାନ 7 ବିଭକ୍ତ 100 ଓ 0.1 ସମାନ 10 ବିଭକ୍ତ 100 ହେଲା। ତାହେଲେ ଏବେ ଜଣାପଡ଼ିଲା କେଉଁଟା ବଡ଼ କେଉଁଟା ସାନ ହେବ, 10 ବିଭକ୍ତ 100 ନା 7 ବିଭକ୍ତ 100? 10 ବିଭକ୍ତ 100 ବଡ଼ ହେବ, ତେଣୁ ଚିହ୍ନଟି ଏଇଭଳି ଭାବରେ ରହିବ। ତା ଆଉ ଥରେ ମୁଁ କହିଦେଉଛି, ଯଦି ଦଶମିକ ବିନ୍ଦୁ ପରେ, ଏଇ ଦଶମିକ ବିନ୍ଦୁ ପରେ ଯଦି ଅସମ ସଂଖ୍ୟାକ ଅଙ୍କ ଥାଏ, ଦେଖ ଏଠି କ'ଣ ଅସମ ସଂଖ୍ୟାକ ଅଙ୍କ ଅଛି, ତାହେଲେ ଦଶମିକ ସଂଖ୍ୟା ଗୁଡ଼ିକୁ ପ୍ରଥମେ ଭଗ୍ନାଂଶରେ ପରିଣତ କରିବ। ଭଗ୍ନାଂଶରେ ପରିଣତ କଲା ପରେ ଯେଉଁଟା ବଡ଼ ତାକୁ ସାନଠୁ କ'ଣ ସାନ ସହିତ ସମାନ କରିବ, ମାନେ ବଡ଼ ସହିତ ସାନକୁ ମାନେ ସମହର ଭଗ୍ନାଂଶରେ ପରିଣତ କରିବ। ଆମେ ଯେମିତି ଏଇଟା ସାନ ଅଛି, ଆମେ ୟା ସହିତ ମାନେ ସମାନ କରିବା ପାଇଁ କ'ଣ କଲେ? 10 ଗୁଣନ କଲେ, 100 କଲେ, ମାନେ ସମହରରେ ପରିଣତ କଲେ, ତାପରେ ଏହିପରି ଭାବରେ ତୁଳନା କରିକି ବାହାର କରାଯିବ। ତାହେଲେ ବୁଝିଲ? ଏବେ ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ 6.3ର 1 ନମ୍ବରଟି କରିବା। ତାହେଲେ ଦେଖ 1 ନମ୍ବର, ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଯାକ ଦଶମିକ ସଂଖ୍ୟାକୁ ଚିତ୍ରରେ ଦେଖାଅ ଓ ବଡ଼ ସଂଖ୍ୟାଟିକୁ ଚିହ୍ନାଅ। ଚିତ୍ରରେ ଦେଖାଇବା ଓ ବଡ଼ ସଂଖ୍ୟାଟିକୁ ଚିହ୍ନାଇବା। ଦେଖ କରେ ଅଛି 0.47 ଓ 0.3, ଏଠାରେ ମଧ୍ୟ କ'ଣ ଅସମ ସଂଖ୍ୟକ ଅଙ୍କ ଅଛି। ତାହେଲେ ଆମେ କ'ଣ କରିବା? ପ୍ରଥମେ ଭଗ୍ନାଂଶରେ ପରିଣତ କରିବା, ତାପରେ ସମହର ଭଗ୍ନାଂଶରେ ପରିଣତ କରିବା, ତାପରେ ଯାଇକି ଚିତ୍ର କରିବା, ତାପରେ ଆମେ ବଡ଼ ସାନ ଜାଣିପାରିବା। ତାହେଲେ ଦେଖ ଅଭ୍ୟାସ କାର୍ଯ୍ୟ 6.3ର 1 ନମ୍ବର କ ପ୍ରଶ୍ନ ହେଉଛି 0.47 ଓ 0.3। ୟାକୁ ଆମେ ପ୍ରଥମେ ସମହରରେ ପରିଣତ କରିବା, ମାନେ ଭଗ୍ନାଂଶ ପ୍ରଥମେ କରିବା। 0.47 ସମାନ 47 ବିଭକ୍ତ 100 ଏବଂ 0.3 ସମାନ 3 ବିଭକ୍ତ 10। ୟାକୁ ଆମେ ୟା ସହିତ ସମାନ କରିବା। କିପରି ହେବ? 10 3। 10ରେ ଏମିତି କେଉଁ ସଂଖ୍ୟା ଗୁଣନ କରିବା ଯେ 100 ହେବ? 10ରେ 10 ଗୁଣନ କଲେ 100 ହେବ। ତଳେ 10 ମାନେ ଉପରେ ମଧ୍ୟ 10। 10 ତିରିକି 30, 10 ଦଶା 100। ତାହେଲେ ଆମେ ସମହରରେ ପରିଣତ କରିଦେଲେ। ଏଠି ଆଉ ଥରେ ଲେଖିଦେବା, 0.47 ସମାନ 47 ବିଭକ୍ତ 100 ଏବଂ 0.3 ସମାନ 30 ବିଭକ୍ତ 100। ଏବେ ଆମେ କ'ଣ କରିବା ନା ଚିତ୍ର ଅଙ୍କନ କରିବା। ଦେଖ, ଆମେ ପ୍ରଥମେ କ'ଣ ନା 0.47ର ଚିତ୍ର ଅଙ୍କନ କରିବା। ଏଇପଟେ ଏମିତି ଭାବରେ ଆମେ 10ଟି ଗାର ଦେବା। ଦେଖ, ଛୋଟ ଛୋଟ କରିକି। ଦେଖ ପିଲାମାନେ, ତାହେଲେ ଏଠି 10ଟି ଗାର ହେଇଗଲା। 1, 2, 3, 4, 5, 6, 7, 8, 9, 10। ଏହିପରି ଭାବରେ 10ଟି। ତାପରେ ଏଇ ପଟରୁ ବି ଏମିତି 10ଟି ଦେବା। 1, 2, 3, 4, 5, 6, 7, 8, 9, 10। ଏହିପରି ଭାବରେ ଆମେ ଗାର ଦେଲେ। ଏବେ ଏଇଟା କେଉଁଟା କରୁଛେ ଆମେ? 0.47 ବାଲା କରୁଛେ। ତାହେଲେ କ'ଣ ହେବ? 147 ବିଭକ୍ତ 100 ନା? ତ 100ଟା ଗାର ଆମେ କାଟିଲେ। ଏବେ 47ଟାକୁ ଆମେ ଚିତ୍ରିତ କରିବା ଏଇଭଳି ଭାବରେ। ତାହେଲେ କେତେ ଦୂର ହେବ? ଏଇଟା 10, ଏଇଟା 20, ଏଇଟା 30, ଏଇଟା 40, ଏଇଟା 1, 2, 3, 4, 5, 6, 7, 47। ଏଇ ଏତିକି ଦୂର ଯାଏ ଆମେ କ'ଣ କରିବା? ଚିତ୍ରିତ କରିବା। ତାହେଲେ ଦେଖ, ଆମେ ୟାକୁ କ'ଣ କଲେ ନା ଚିତ୍ରିତ କରିଦେଲେ। ଏବେ ଆମେ ପୁଣି ଯେଉଁ 0.3ର 30 ବିଭକ୍ତ 100 ବାହାରିଛି ତାକୁ କରିବା। ପୁଣି ସେପରି ଭାବରେ ଏଠି 100ଟି ଗାର କାଟିବା। ଦେଖ, ଆମେ 100ଟି ଗାର କାଟିଦେଲେ। ଏବେ ଆମେ 30ଟି ଘରକୁ କ'ଣ କରିବା ନା ଚିତ୍ରିତ କରିଦେବା ଏଇଭଳି ଭାବରେ। ଦେଖ, ଆମେ 30ଟି ଘରକୁ କ'ଣ କଲେ ନା ଚିତ୍ରିତ କରିଦେଲେ। ଏଇଟା ହେଉଛି 0.3। ତାହେଲେ କେଉଁଟା ବଡ଼, କେଉଁଟା ସାନ? 0.0, ସରି, 0.47, 4 4 7 ଗୋଟେ ଆଉ 0.3। କେଉଁଟା ବଡ଼, କେଉଁଟା ସାନ? 0.47 ବଡ଼, 0.3 ସାନ। ତାପରେ ଠିକ୍ ସେହିପରି ଖ, ଖରେ ପ୍ରଶ୍ନ ଅଛି 0.5 ଏବଂ 0.05। ତାହେଲେ ପିଲାମାନେ, ମୁଁ ୟାର ଖାଲି ବାହାର କରିଦେବି, ଚିତ୍ରଟି ତମେ ନିଜେ କରିବ। 0.5 ସମାନ କେତେ? 5 ବିଭକ୍ତ 10 ଏବଂ 0.05 ସମାନ କେତେ? 5 ବିଭକ୍ତ 100। ତାହେଲେ ଆମେ ୟାକୁ ୟା ସହିତ ସମାନ କରିବାକୁ ପଡ଼ିବ। ୟାକୁ ଆମେ କରିଦେବା 5 10 ଗୁଣନ 10ରେ କେତେ ଗୁଣନ କଲେ 100 ହେବ? 10। ତଳେ 10 ମାନେ ଉପରେ ବି 10। 10 ପଞ୍ଚା 50, 10 ଦଶା 100। ମାନେ ଆମର 0.5ର ବାହାରିଲା 50 ବିଭକ୍ତ 100 ଏବଂ 0.05ର ବାହାରିଲା 5 ବିଭକ୍ତ 100। ତାହେଲେ ତମେ କ'ଣ କରିବ ନା 100ଟି ଘର ଗୋଟେରେ କ'ଣ କରିବ? 100ଟି ଘର କାଟିବ, ସେଇଠୁ 50 ଭାଗକୁ ଚିତ୍ରିତ କରିବ। ଆଉ ଗୋଟେରେ କ'ଣ 100ଟି ଘର କାଟିବ, 5 ଭାଗକୁ ଚିତ୍ରିତ କରିବ। ଏଇଭଳି ଭାବରେ ତମେ ନିଜେ କରିବ। ମୁଁ ଚିତ୍ର ଦେଇଦେଉଛି ସାଇଡ଼୍ରେ, ଦେଖ। ତାହେଲେ ସେଇ ଭାବରେ କଲେ ତାପରେ ଆମର କ'ଣ ନା ଅତଏବରେ କ'ଣ ବାହାରିବ? ଆମର କେଉଁଟା ବଡ଼, କେଉଁଟା ସାନ? 0.5ଟି ହେଉଛି 0.05 ଠାରୁ ବଡ଼, କାରଣ ୟାର 50 ବିଭକ୍ତ 100 ବାହାରିଥିଲା। ତାପରେ ଗ ପ୍ରଶ୍ନ ଅଛି 1.5 ଓ 0.68। 1.5 is equal to 15 by 10 O 0.68 is equal to 68 by 100। ୟାକୁ ଆମେ ୟା ସହିତ ତୁଳନା କରିବା।
10ରେ ସେଇ 10 ଗୁଣନ କଲେ 100, ଆଉ ତଳେ 10 ମାନେ ଉପରେ ବି 10। 15 ଦଶା 150 ବିଭକ୍ତ 10 ଦଶା 100। ଆଉ ୟାର ତ ଏଇଟା ବାହାରିଲା, ମାନେ କ'ଣ ବାହାରିଲା ଆମର? 1 ବିଭକ୍ତକ 5ର ବାହାରିଲା 150 ବାଇ 100, 1.5ର ବାହାରିଲା, 1.5ର ବାହାରିଲା କ'ଣ 150 ବାଇ 100 ଓ 0.68 is equal to 68 by 100। ତାହେଲେ ଏଇ ଦୁଇଟା ଭିତରୁ ତମେ ତ ଜାଣିପାରୁଥିବ ଏଇଟା ବଡ଼। ତାହେଲେ ଚିତ୍ର କିଭଳି କରିବ? ଏଇଟା ତ 150 ଅଛି, ମାନେ କ'ଣ କରିବ ଦେଖ, ଏଇ ପ୍ରଥମ ଚିତ୍ର ପାଇଁ ହିଁ ତମେ କ'ଣ କରିବ ନା ଦୁଇଟି 100 ଟିକିଆ ଘର କାଟିବ, ହେଲା। ଏ ପ୍ରଥମ ଚିତ୍ରର ମୁଁ କହୁଛି, ମାନେ 1.5ର ଯେଉଁ କରିବ ଚିତ୍ରଟି, ସେଇଠି ତମେ ଦୁଇଟି ଘର କାଟିବ, ମାନେ ଗୋଟେଟା 100 ଆଉ ଗୋଟେରେ 100। ଗୋଟେ 100କୁ ପୁରା ପୂରଣ କରିଦେବ, ଆଉ ଗୋଟେ 100ରୁ କ'ଣ କରିବ ନା 50 ଭାଗକୁ ପୂରଣ କରିବ। ତାପରେ ପୁଣି 68 ବାଇ 100ର କାଟିବ ପୁଣି 100ଟି ଘର, ଆଉ କ'ଣ କରିବ? 68କୁ ଚିତ୍ରିତ କରିବ। ମୁଁ ସାଇଡ଼୍ରେ ଚିତ୍ର ଦେଇଦେଉଛି, ଦେଖ। ତାପରେ ପିଲାମାନେ କ'ଣ ହେବ? 1.5, 1.5 is equal to କେତେ? 150 ବାଇ 100, ମାନେ 1.5, 1 plus 5 by 10, 1 plus 5 by 10 ବା 15 ବାଇ 10। ଏଇଟା ହିଁ ବାହାରିଥିଲା ନା ପ୍ରଥମେ, ତ 1 plus 5 by 10। ଅତଏବ 1.5 bigger than 0.68, ଏଇଟା ବଡ଼। ତାପରେ ଦେଖ 2 ନମ୍ବର, ପ୍ରତ୍ୟେକ କ୍ଷେତ୍ରରେ ଥିବା ଦଶମିକ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼? ଦେଖ ଏଇଠାରେ ମଧ୍ୟ କ'ଣ ନା ଅସମାନ ସଂଖ୍ୟା ଅଛି, ତାକୁ ଆମେ ପ୍ରଥମେ ଭଗ୍ନାଂଶରେ ତାପରେ ସମହର ଭଗ୍ନାଂଶରେ ପରିଣତ କରିବା, ତାପରେ ଯାଇକି ଆମେ ଜାଣିବା କି କୋଉଠି ବଡ଼ ଆଉ କୋଉଠି ସାନ। 2 ନମ୍ବର କ ପ୍ରଶ୍ନ ହେଲା 0.93 ଏବଂ 0.093 ବାହାର କରିବା ଆମେ। ଉତ୍ତର 0.93 is equal to 93 by 100, 0.093 is equal to 93 by ତିନିଟି ସଂଖ୍ୟା ଅଛି ମାନେ 1000, 93 by 100। ୟାକୁ କ'ଣ କରିବା ଆମେ? ୟା ସହିତ ସମାନ କରିବା, ମାନେ ୟା ସହିତ ଗୋଟେ ଗୋଟେ 100ରେ କେତେ ଗୁଣନ କଲେ 1000 ହେବ? 100ରେ 10 ଗୁଣନ କଲେ 1000, ତଳେ 10 ମାନେ ଉପରେ ବି 10, 10 ଆଉ 93କୁ ଗୁଣନ କଲେ କେତେ ହେବ? 930 ବିଭକ୍ତ 100 ଦଶା 1000। ତାହେଲେ ତମେ ଏଇଠୁ ଜାଣିପାରୁଥିବ 0.93ର କେତେ ବାହାରିଲା? 9, ଆଉ ଏୟାର ବାହାରିଲା 9, ତାହେଲେ 93 930 ଏଇଟା ବଡ଼, ତେଣୁ 0.93 0.093 ଠାରୁ ବଡ଼। ଏଇଭଳି ଭାବରେ ବାହାର କରିବ। ଖର ପ୍ରଶ୍ନ ଅଛି 1.1 ଏବଂ 1.01। 1.1 ସମାନ 11 ବିଭକ୍ତ 10 ଏବଂ 1.01, 1.01 is equal to 101 ବିଭକ୍ତକ 100। ଦୁଇଟି ସଂଖ୍ୟା ଅଛି, ମାନେ ଆମେ ୟାକୁ କ'ଣ କରିବା? ୟା ସହିତ ସମାନ କରିବା। 10ରେ 10 ଗୁଣନ କଲେ ତଳେ 10 ମାନେ ଉପରେ ବି 10, 10 ଆଉ 11 ହେଲା 110, 10 ଦଶା 100, ମାନେ 1.1ର ବାହାରିଲା 110 ବାଇ 100 ଆଉ ୟାର 101 ବାଇ 100। ମାନେ ଏଠୁ ଜାଣିଲ କିଏ ବଡ଼ କିଏ ସାନ ହେବ। 1.1 ହେଲା ବଡ଼, 1.01 ହେଲା ସାନ। ତାପରେ ଆମେ ସେଇଭଳି ଭାବରେ କରିବା କ'ଣ ନା ଗ ନମ୍ବର, ଗରେ ପ୍ରଶ୍ନ ଅଛି 0.8383 ଏବଂ 0.038। 0.83 ସମାନ କେତେ? 83 ବାଇ 100 ଏବଂ 0.038 ସମାନ 38 ବାଇ 1000। ତାହେଲେ ଆମେ ୟାକୁ ୟା ସହିତ ସମାନ କରିବା, ମାନେ 0.83କୁ ଆମେ ସମାନ କରିବା 83 100, 100ରେ 10 ଗୁଣନ କଲେ 1000, ତଳେ 10 ମାନେ ଉପରେ 10, ଏଇଟା ହେଇଗଲା 830, 1000। ଏବେ ସମାନ ହେଲେ ତାହେଲେ କେଉଁଟା ବଡ଼, କେଉଁଟା ସାନ? 083 ବଡ଼ ଆଉ 0038 ସାନ, କାରଣ ୟାର ବାହାରିଲା ଏତିକି ଆଉ ୟାର ଏତିକି ବାହାରିଲା। ତାପରେ ଘରେ ପ୍ରଶ୍ନ ଅଛି 1.5 ଏବଂ 1.50। 1.5 is equal to 15 by 10 ଏବଂ 1.50 is equal to 150 by 100। ୟାକୁ ୟା ସହିତ ସମାନ କରିବା, ମାନେ 15 10 ଗୁଣନ 10ରେ 10, ମାନେ ଉପରେ 10 ମାନେ ତଳେ 10, 10 ଆଉ 15, 15 ଦଶା 150, 10 ଦଶା 100। ୟାର ବି ବାହାରିଲା କ'ଣ ନା 150 ବିଭକ୍ତ 100, ୟାର ବାହାରିଲା 150 ବିଭକ୍ତ 100, ମାନେ ଏଇଟା କ'ଣ? ଅତଏବ 1.5 is equal to 1.50। ଏଇଟା ସମାନ ଅଛନ୍ତି ଦୁଇ ଜଣ, ୟାର ଏତିକି ବାହାରିଲା, ୟାର ବି ଏତିକି ବାହାରିଲା। ତାପରେ ୱରେ ଅଛି 0.099 ଏବଂ 0.19। 0.099 is equal to 99 by 1000 ଏବଂ 0.19 is equal to 19 by 100। ୟାକୁ ସମାନ କରିବା ୟା ସହିତ, ମାନେ 19 ଗୁଣନ 100 ଗୁଣନ 100 ଗୁଣନ 10, 19 ଗୁଣନ 10, 190 ବିଭକ୍ତ 10, 100 ଦଶା 1000। ତାହେଲେ ୟାର ବାହାରିଲା କେତେ? 190 ବିଭକ୍ତ 1000, ୟାର 99 ବିଭକ୍ତ 1000, ମାନେ କେଉଁଟା ବଡ଼? 0.099 ସାନ ଆଉ 0.19 ବଡ଼। ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟ 6.3 ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 6.4 କରିବା, ଦଶମିକ ସଂଖ୍ୟାର ବ୍ୟବହାର ବିଷୟରେ ଜାଣିବା। ତାହେଲେ ଆଜି ପାଇଁ ଏତିକି,